ଗୋଟିଏ ଛୋଟିଆ ଗାଁରେ ନନ୍ଦୁ ଆଉ ତା ମା ବାସ କରୁଥିଲେ। ନନ୍ଦୁର ବାପା ନଥିଲେ। ନନ୍ଦୁର ମା ଦିନ ସାରା ବିଲରେ ପରିଶ୍ରମ କରି କରି ନିଜର ଏବଂ ନିଜ ପୁଅର ଗୁଜୁରାଣ ମେଣ୍ଟଉଥିଲେ। ସେ ନନ୍ଦୁକୁ ପ୍ରତିଦିନ ବିଦ୍ୟାଳୟକୁ ପଠଉଥିଲେ। ନନ୍ଦୁକୁ ପାଠ ପଢ଼ିବା ବହୁତ ଭଲ ଲାଗୁଥିଲା ଏବଂ ସେ ପାଠ ପଢ଼ି ତା ମାଙ୍କୁ ଗୋଟିଏ ବଡ଼ ଘରେ ରଖିବାକୁ ଚାହୁଁଥିଲା ଏବଂ ତାଙ୍କର ଜୀବନକୁ ଭଲ ବନେଇବା ପାଇଁ ଚାହୁଁଥିଲା। ସେ ଗୁରୁଜୀଙ୍କର ପ୍ରିୟ ଛାତ୍ର ଥିଲା।
ମୁଁ ତୁମମାନଙ୍କୁ କାଲି ଯୋଉ କବିତା ଶିଖେଇଥିଲି, ମତେ କିଏ ଶୁଣେଇ ପାରିବ?
ପୁରା ଶ୍ରେଣୀ ଭିତରେ ନନ୍ଦୁ କେବଳ ଏମିତି ଗୋଟିଏ ପିଲା ଥିଲା ଯାହାର ସବୁକିଛି ମନେ ରହୁଥିଲା।
ହଁ ନନ୍ଦୁ, କୁହ।
ମିଠେଇମାନଙ୍କ ସମ୍ମିଳନୀ ଥିଲା, ଗୋଲାପ ଜାମୁନ ସଜ ହୋଇ ଆସିଥିଲା। ସଜ ହେଇକି ସେ ସୁନ୍ଦର ଲାଗୁଥିଲା, ହସି ହସିକି ସେ ମନ ମୋହୁଥିଲା। କରୁଥିଲା ସେ ହାଲ୍ଲା ଗୁଲ୍ଲା, ଗଡ଼ି ଗଡ଼ିକିରି ରସଗୋଲା। ରସବଳି ଆସିଥିଲା ନଖରା ଦେଖେଇ, ତା ସାଙ୍ଗେ ଜଲେବି ଦଉଥିଲା ତାଳି। ସାର୍, ମୁଁ କବିତା ଠିକ୍ ସେ ଗାଇପାରିଲି ନା? ମୁଁ କାଲି ରାତି ସାରା ଏ କବିତାକୁ ଘୋଷୁଥିଲି। ସାର୍, ମତେ ଆପଣ ଯେମିତି କବିତା ପଢ଼ିବାକୁ କହୁଥିଲେ, ମୁଁ ଠିକ୍ ସେମିତି ମନ ଦେଇ ପାଠ ପଢୁଥିଲି। କିନ୍ତୁ ମୁଁ ୟାଠୁ ବି ଆହୁରି ଭଲ ପାଠ ପଢ଼ିବି, ଯେମିତିକି ମୋ ନମ୍ବର ପରୀକ୍ଷାରେ ଆହୁରି ଭଲ ଆସିବ। ସାର୍, ମୁଁ ଭଲ ପାଠ ପଢ଼ିକି ଆପଣଙ୍କର ଆଉ ଆମ ବିଦ୍ୟାଳୟର ନାଁ ରଖିବି।
ବହୁତ ଭଲ ନନ୍ଦୁ, ତୁମର ତ ପୁରା କବିତା ମନେ ଅଛି।
ଅନ୍ୟ ସମସ୍ତ ଛାତ୍ରମାନେ ନନ୍ଦୁ ପାଇଁ ତାଳି ମାରିଲେ। ଏମିତି ଭାବରେ ଗୋଟିଏ ବର୍ଷ ବିତିଗଲା। ଆଉ ଏବେ ଗୁରୁଜୀ ନନ୍ଦୁର ଘରକୁ ଆସିଲେ।
କଣ ନନ୍ଦୁ କିଛି ଦୁଷ୍ଟାମି କରିଛି କି?
ନା ନା, ବିଲକୁଲ ନୁହଁ। ମୁଁ ତ ଏଠିକୁ ଖୁସିର ଖବର ଦବାକୁ ଆସିଛି କି ନନ୍ଦୁ ଶ୍ରେଣୀରେ ପ୍ରଥମ ହେଇଛି।
ଇଏ ତ ବହୁତ ଭଲ ଖବର। ମୁଁ ଚିନି ନେଇକି ଆସୁଛି।
ମା ଗୁରୁଜୀଙ୍କୁ କିଛି ଚିନି ଦେଲେ ଏବଂ ପୁଣି ନନ୍ଦୁକୁ ବି ଚିନି ଖୁଏଇଲେ।
ଭଉଣୀ, ତୁମେ ତ ଜାଣିଛ ଆମ ଗାଁ ବିଦ୍ୟାଳୟରେ କେବଳ ଚତୁର୍ଥ ଯାଏଁ ଅଛି ଏବଂ ଏବେ ନନ୍ଦୁ ଚତୁର୍ଥ ଶ୍ରେଣୀ ଉତ୍ତୀର୍ଣ୍ଣ କରିସାରିଛି। ଆଗକୁ ପଢିବାକୁ ହେଲେ ତାକୁ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଯିବାକୁ ହବ।
5 କିଲୋମିଟର? କିନ୍ତୁ ଗୁରୁଜୀ, ସେ ଏକା ଏତେ ଦୂର କେମିତି ଯିବା ଆସିବା କରିବ? ଏମିତି ବି ସେ ଏବେ ବି ଗୋଟେ ଛୋଟ ଛୁଆଟେ।
ମୁଁ ତୁମର ଚିନ୍ତା ବୁଝିପାରୁଛି, କିନ୍ତୁ ନନ୍ଦୁ ପାଖରେ ପ୍ରତିଭା ଅଛି। ତାର ପାଠ ପଢା ବନ୍ଦ କରନି। ଏବଂ ଆମ ଗାଁରେ ତ ବହୁତ ପିଲା ସାଇକେଲରେ ସ୍କୁଲ ଯାଉଛନ୍ତି।
କିନ୍ତୁ ମୋ ପାଖରେ ସାଇକେଲ କିଣିବାକୁ ପଇସା ନାହିଁ।
ମତେ ଜଣାଅଛି। ମୁଁ ମୋ ପୁଅର ସାଇକେଲ ନନ୍ଦୁକୁ ଦେଇଦେବି। ଏମିତି ବି ମୋ ପୁଅ ବଡ ହେଇସାରିଛି ଏବଂ ସେ ଏବେ ସାଇକେଲ ଚଲଉନି।
ମୋ ପାଇଁ ସାଇକେଲ ଆସିବ? ଆରେ ବାଃ!
ହଁ, ଏବେ ତୁମେ ସାଇକେଲ ଚଲେଇବା ଶିଖିଯାଅ।
ମତେ ଆସୁଛି ସାର୍।
ବହୁତ ଭଲ। ଏବେ ମୁଁ ତୁମର ନାମ ଲେଖେଇ ଆସୁଛି।
ନନ୍ଦୁ ଖୁସିରେ ପାଗଳ ହେଇଯାଉଥିଲା। ସେ ସାଇକେଲ ସାଇକେଲ ଖେଳିବାକୁ ଲାଗିଲା।
ଟ୍ରିଙ୍ଗ ଟ୍ରିଙ୍ଗ, ମା, ମୋ ସାଇକେଲ ସାମ୍ନାରୁ ଉଠିଯାଅ। ଟ୍ରିଙ୍ଗ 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 ଟ୍ରିଙ୍ଗ, ମୋ ସାଇକେଲ ପବନରେ ଉଡ଼ିବ। ୱା! ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ।
ଏବଂ ଏହା ପରେ ନନ୍ଦୁ ପ୍ରତିଦିନ ସାଇକେଲରେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଉଥିଲା। ଗୋଟିଏ ଦିନ ବହୁତ ଗରମ ହେଉଥିଲା। ନନ୍ଦୁ ତା ସାଇକେଲରେ ତା ନିଜ ଘରକୁ ଫେରୁଥିଲା ଆଉ ସେ ପାଣି ପିଇବା ପାଇଁ ଟିକିଏ ଅଟକିଗଲା।
ହା, ଏବେ ଟିକେ ପାଣି ପିଇଦେବି।
ନନ୍ଦୁ ତା ବୋତଲରୁ ପାଣି ପିଇଲା ଏବଂ ସେତେବେଳେ ତା ନଜର ଗୋଟାଏ ଶୁଷ୍କ ବୃକ୍ଷ ଉପରେ ପଡ଼ିଲା।
ଆରେ, ଇଏ କଣ?
ଏ ଗଛଟି ତ ଝାଉଁଳି ପଡ଼ିଛି।
ନନ୍ଦୁ ସେ ଗଛରେ ପାଣି ଦେଲା ଏବଂ ସେତିକି ବେଳେ ସେ ଗଛରୁ ଗୋଟେ ଛୋଟ ପରୀଟିଏ ବାହାରକୁ ଆସିଲା।
ଧନ୍ୟବାଦ ନନ୍ଦୁ।
ପରୀ ତାର ବାଡ଼ି ବୁଲେଇ ଦେଲା ଏବଂ ତାପରେ ନନ୍ଦୁର ସାଇକେଲ ଚମକିବାକୁ ଲାଗିଲା ଏବଂ ତାର ପର ବି ଆସିଗଲା।
ହଁ, ଇଏ କଣ ହେଲା? ମୁଁ ଦିନଟାରେ ସ୍ୱପ୍ନ ଦେଖୁନି ତ?
ନା ନନ୍ଦୁ, ଇଏ ତମର ହିଁ ସାଇକେଲ। ଏବେ ତୁମେ ମଧ୍ୟ ମୋ ପରି ଉଡ଼ିପାରିବ।
ନନ୍ଦୁ ନିଜକୁ ଚିମୁଟି ଦେଲା।
ଆଃ, ଇଏ ତ ସ୍ୱପ୍ନ ନୁହଁ। ମୋ ସାଇକେଲର ପକ୍ଷୀ ଅଛି, ତ ମୁଁ ବି ଉଡ଼ିପାରିବି। ଧନ୍ୟବାଦ ଛୋଟ ପରୀ।
ନନ୍ଦୁ ଖୁସିରେ ସାଇକେଲରେ ବସି ପଡ଼ିଲା ଆଉ ଉଡ଼ିବାକୁ ଲାଗିଲା। କୁନି ପରୀ ନନ୍ଦୁକୁ ଉଡ଼ିବା ଦେଖି ବହୁତ ଖୁସି ହେଲା।
ଓ ୱାଓ, ଇଏ ତ ବହୁତ ମଜା ଲାଗୁଛି। ଏବେ ମତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ମୁଁ ତ ଉଡ଼ିକି କୋଉଠିକି ବି ପଳେଇ ପାରିବି। ହା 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 ହା।
ନନ୍ଦୁର ଖୁସିର ସୀମା ନଥିଲା। ସିଏ ବାଦଲରେ ଉଡ଼ି ବୁଲିଲା ଏବଂ କିଛି ସମୟ ପରେ ସେ ତା ଘରେ ପହଞ୍ଚିଲା।
ମା, ମା, ଦେଖ, ମୁଁ ଉଡ଼ି ପାରୁଛି।
ନନ୍ଦୁର ମା ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଗଲେ।
ହେ ଭଗବାନ!
ଆସ ମା, ତୁମକୁ ବି ଆକାଶରେ ବୁଲେଇକି ନେଇ ଆସିବି।
ନନ୍ଦୁର ମା ତା ପଛରେ ବସିଲେ ଏବଂ ଦି ଜଣ ଯାକ ମିଶି ଆକାଶରେ ଉଡ଼ିବାକୁ ଲାଗିଲେ। ଯେମିତି ଭାବରେ ନନ୍ଦୁ ତା ମାଙ୍କୁ ଆକାଶରେ ଉଡ଼େଇଲା, ଠିକ୍ ସେମିତି ତାର କଠିନ ପରିଶ୍ରମ ଦ୍ୱାରା ସେ ତା ମାଙ୍କୁ ସବୁ ପ୍ରକାର ଖୁସି ଦେଇପାରିବ, ଯାହାକି ତା ମା କେବେ କଳ୍ପନା କରିନଥିବେ।
ମହାରାଣୀ, ଆପଣଙ୍କର ଗୋଟେ ସୁନ୍ଦର ଝିଅଟିଏ ହେଇଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଧାଇମା। ମହାରାଜ ଗଲା ପରେ ଏଇ ମୋ ଜୀବନର ସାହା ଭରସା, ତାଙ୍କର ଶେଷ ସନ୍ତକ ମୋ ସୁନା ଅବନ୍ତିକା।
ଝିଅ ଅବନ୍ତିକା ମହାରାଣୀଙ୍କର ଆଖିର ତାରା ଥିଲା। ହେଲେ ଯେବେ ଅବନ୍ତିକା ବର୍ଷକର ହେଲା, ତାକୁ ଗୋଟାଏ ବଡ଼ ରୋଗ ହେଲା। ବହୁ ବୈଦ୍ୟ ଅବନ୍ତିକାର ଚିକିତ୍ସା କଲେ, ହେଲେ କିଛି ବି ଫାଇଦା ହେଲାନି। ଦାଇ ମାକୁ ରାଜମହଲକୁ ଡକାଗଲା।
ଦାଇମା, ଅବନ୍ତିକାର ଦେହ ଭଲ ହେଉନି, ଆପଣ କିଛି ଉପାୟ ଦିଅନ୍ତୁ।
ଆର ଚିକିତ୍ସା ଜଣେ ଭଲ ଯାଦୁଗରୁଣୀ କରିପାରିବ। ପଶ୍ଚିମରେ ଥିବା ଜଙ୍ଗଲରେ ତାର ଘର।
ଭଲ ଯାଦୁଗରିଣୀକୁ ଦେଖା କରିବା ପାଇଁ ମହାରାଣୀ ରଥରେ ବାହାରିଗଲେ। ଜଙ୍ଗଲର ଠିକ୍ ମଝିରେ ତାଙ୍କୁ ଗୋଟେ ଘର ଦେଖାଗଲା।
ଆସନ୍ତୁ ମହାରାଣୀ, ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି।
ଦେଖନ୍ତୁ, ଆପଣ ଜାଣିଥିବେ ଅବନ୍ତିକାର ଦେହ ବହୁତ ଖରାପ।
ହଁ, ମୁଁ ଜାଣିଛି, ଆଉ ଉପାୟ ବି।
ତାହେଲେ ଉପାୟ କୁହନ୍ତୁ।
ଉପାୟ ବହୁତ କଠିନ ମହାରାଣୀ।
ଅବନ୍ତିକା ପାଇଁ ମୁଁ ସବୁ କିଛି କରିପାରିବି।
ଆପଣଙ୍କୁ ଆପଣଙ୍କ ବୟସ ଅବନ୍ତିକାକୁ ଦବାକୁ ହେବ। ମାନେ ଅବନ୍ତିକା ଯେବେ 15 ବର୍ଷର ହେବ, ଆପଣ ମରିଯିବେ।
ମୁଁ ରାଜି। ଆପଣ ମୋ ବୟସ ଅବନ୍ତିକାକୁ ଦେଇଦିଅନ୍ତୁ।
ଏଇ ଦିନକୁ ପ୍ରାୟ 15 ବର୍ଷ ହେଇଗଲାଣି, ଆଉ ଏବେ ରାଜକୁମାରୀ ଅବନ୍ତିକାର 16ତମ ଜନ୍ମଦିନ ଥିଲା। ହେଲେ ମହାରାଣୀଙ୍କୁ ରୋଗ ହେଲା। ବହୁ ବୈଦ୍ୟ ତାଙ୍କୁ ଚିକିତ୍ସା କଲେ। ମହାରାଣୀ ରାଜକୁମାରୀ ଅବନ୍ତିକାକୁ ଡାକିଲେ ଆଉ
ମା ଅବନ୍ତିକା, ମୁଁ ତୁମକୁ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିବି।
ମହାରାଣୀ ଅବନ୍ତିକାକୁ 15 ବର୍ଷ ତଳେ ଘଟିଥିବା ଘଟଣା ସବୁ କହିଲେ।
ମା, ତମେ ମୋ ପାଇଁ ତମ ନିଜ ଆୟୁଷ ଦେଇଦେଲ।
ଅବନ୍ତିକା ଭାବିନିଏ ସେ ସେଇ ଯାଦୁଗରଣୀ ସହିତ ଦେଖା ହେଇ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବ।
ଆସ ଅବନ୍ତିକା, ମୁଁ ଜାଣିଛି ତମେ ଏଠିକି କ'ଣ ପାଇଁ ଆସିଛ।
ଜେଜେମା, ଦୟାକରି ମୋ ମାକୁ ବଞ୍ଚେଇ ଦିଅ।
ତାଙ୍କୁ କେବଳ ତମେ ବଞ୍ଚେଇ ପାରିବ।
କିନ୍ତୁ କେମିତି?
ତମେ ସାତ ସମୁଦ୍ର ପାରି ହୋଇ ପଶ୍ଚିମ ମଦାଗସ୍କରରେ ଫୁଟୁଥିବା ସୁନାର ଫୁଲକୁ ଆଣିବାକୁ ପଡ଼ିବ। ସେ ଯାଦୁର ଫୁଲ ତମ ମାଙ୍କ ଆୟୁଷ ବଢ଼େଇବ।
ହେଲେ ମୁଁ ଏତେ ଜଲ୍ଦି ସାତ ସମୁଦ୍ର ପାର କେମିତି ହେବି?
ଏଇ ସପ ଦ୍ୱାରା। ଇଏ ଯାଦୁର ସପ। ତମେ ଏଥିରେ ବସି ମଦାଗସ୍କରରୁ ସେ ସୁନାର ଫୁଲ ଏଠିକି ଆଣିବ।
ଜେଜେମା, ଆପଣଙ୍କୁ ବହୁତ ଧନ୍ୟବାଦ।
ଅବନ୍ତିକା ଯାଦୁର ସପରେ ଚଢ଼ିଲା ଆଉ ଉଡ଼ିବାକୁ ଲାଗିଲା। ସେ ଜଙ୍ଗଲରେ ଉଡ଼ିଲା, ଝରଣାରେ ଉଡ଼ିଲା, ଗାଁରେ ଉଡ଼ିଲା ଆଉ ପୁଣି ସମୁଦ୍ରରେ ଉଡ଼ିଲା। ଦେଖୁ ଦେଖୁ ସେ ପଶ୍ଚିମ ମେଦାଗାସ୍ତରେ ପହଞ୍ଚିଗଲା।
ଆରେ, ଏଇ ତ ସେ ଚମତ୍କାରୀ ଫୁଲ।
ଅବନ୍ତିକା ଯାଦୁର ଫୁଲ ଆଣି ଫେରିଲା। ଏଥର ସେ ନଦୀ ଉପରେ ଉଡ଼ିଲା, ପର୍ବତ ଉପରେ, ଝରଣା ଉପରେ, ଜଙ୍ଗଲ ଉପରେ।
ଏଇ ନିଅନ୍ତୁ ଜେଜେମା।
ବହୁତ ବଢ଼ିଆ ଅବନ୍ତିକା। ଏବେ ଏ ଫୁଲକୁ ତମ ମାଙ୍କ ତକିଆ ତଳେ ରଖିଦିଅ। 3 ଦିନ ଭିତରେ ମହାରାଣୀ ଠିକ୍ ହେଇଯିବେ।
ଅବନ୍ତିକା ସେ ସୁନାର ଯାଦୁ ଫୁଲ ମହାରାଣୀଙ୍କ ତକିଆ ତଳେ ରଖିଲା ଆଉ ଦେଖୁ ଦେଖୁ ମହାରାଣୀଙ୍କ ଦେହ ଭଲ ହେବାକୁ ଲାଗିଲା। ଅବନ୍ତିକା ଖୁସି ହେଲା, କାହିଁକି ନା ମହାରାଣୀଙ୍କର ଆୟୁଷ ବଢ଼ିବାରେ ଲାଗିଲା।
ତମକୁ ଧନ୍ୟବାଦ ଜେଜେମା।